ବାଲୁକା କଳା ମାଧ୍ୟମରେ ରଙ୍ଗର ପର୍ବ ହୋଲିର ଶୁଭେଚ୍ଛା। ବାଲୁକା ଶିଳ୍ପୀ ମାନସ ସାହୁ ରାଧାକୃଷ୍ଣଙ୍କ ହୋଲି ଖେଳର ଦୃଶ୍ୟକୁ ବାଲୁକା କଳାରେ ଦର୍ଶାଇଛନ୍ତି। 15 ଫୁଟ ଓସାରର ଏହି ବାଲୁକା କଳାକୁ ତିଆରି କରିବାକୁ ମାନସଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ 15 ଟନ୍ ବାଲିର ବ୍ୟବହାର କରାଯାଇ ହାପି ହୋଲି ଲେଖାଯାଇଛି। ଜନସମାଜକୁ ପ୍ରାକୃତିକ ରଙ୍ଗ ବ୍ୟବହାର କରି କରୋନା ନିୟମ ମାନି ହୋଲି ପାଳନ କରିବାକୁ ବାର୍ତ୍ତା ଦେଇଛନ୍ତି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ରାଧା ଗୋବିନ୍ଦଙ୍କର ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ହୋଲିରେ କିପରି ରାଧା ଗୋବିନ୍ଦ ନ୍ୟାଚୁରାଲ କଲର୍ ବ୍ୟବହାର କରି ହୋଲିର ଆନନ୍ଦ ଉଠାଉଛନ୍ତି, ସେହିପରି ପ୍ରତ୍ୟେକ ଲୋକ ନ୍ୟାଚୁରାଲ ପ୍ରାକୃତିକ କଲର୍ ବ୍ୟବହାର କରିବା ଦରକାର, କେମିକାଲ କଲର୍ ଠାରୁ ଦୂରେଇ ରହିବା ଦରକାର। ଏହି ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରତ୍ୟେକ ଲୋକ ସୁରକ୍ଷିତ ଭାବେ ହୋଲି ଖେଳିବା ଦରକାର, କାରଣ କେମିକାଲ ରଙ୍ଗ ଦ୍ୱାରା ବହୁତ କିଛି ହାନି ପହଞ୍ଚିପାରେ। ତେଣୁ ଆମେ ସମସ୍ତେ ସୁରକ୍ଷିତ ହୋଲି ଖେଳିବା ଦରକାର, ସେ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।